ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ତ ଯେହେତୁ ଆଜି 1:14 ହେଲାଣି, ତ ସାର୍ କହିଲେ ଫଟାଫଟ ଡ୍ୟୁଟିରେ ଆସି ପହଞ୍ଚ। ତ ଆମେ ବାହାରି ସାରିଛୁ। ତ ଆମେ ଏବେ ଆସିକି ପହଞ୍ଚି ସାରିଛୁ ଫ୍ରେଣ୍ଡସ୍। ଯେହେତୁ ଟିକେ ଜଲ୍ଦି ରହୁଛି, ତ ଫଟାଫଟ ରେଷ୍ଟୁରାଣ୍ଟ ବି ଆସିକି କାମ ପାଇଁ ଲାଗିଗଲୁ ଫ୍ରେଣ୍ଡସ୍। ତ ଚାଲନ୍ତୁ। ସୋ ଗାଇଜ୍, ଏବେ ଭୋକ ଲାଗିଲାଣି, ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି ଖାଇବାରେ। ସୋ ହ୍ୟାଲୋ ଗାଇଜ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆଜି ଆମର ହେଇଛି ଭାତ, ଡାଲି ଆଉ ଅଣ୍ଡା କରି। ତ ଫ୍ରେଣ୍ଡସ୍, ଚାଲନ୍ତୁ ୟାକୁ ଖାଇକି ଫଟାଫଟ ବାହାରିବା, କାମରେ ବି ଲାଗିଯିବା ଫ୍ରେଣ୍ଡସ୍। ସୋ ହ୍ୟାଲୋ ଗାଇଜ୍, ମୁଁ ଟିକେ ଉପରେ ଆମର ଟପ୍ ଫ୍ଲୋର୍କୁ ଆସିଥିଲି ଦେଖିବା ପାଇଁ କେମିତି କ'ଣ ସିଚୁଏସନ୍ ବାହାରର। ତ ଆପଣମାନେ ଦେଖିପାରୁଥିବେ ବର୍ଷା ହେଉଛି, ବର୍ଷାରେ ପୁରା ରୋଡ଼ ଭିଜି ସାରିଲାଣି। ଜୋର ବର୍ଷା ହେଉଥିଲା, ଏବେ କମିଯାଇଛି। ବର୍ଷାରେ ବୁଲିବାର ମଜା ହିଁ କିଛି ଅଲଗା। ତ ଫ୍ରେଣ୍ଡସ୍, ଏବେ ଆମର ଡିନର ଟାଇମ୍ ହେଇସାରିଛି, ତ ଖାଇବା, ଭୋକ ଲାଗିଲାଣି ଜୋରେ। ଆଜି ଆମର ଖାଇବାର ହେଇଥିଲା ଗରମ ଭାତ, କିନ୍ତୁ ମୁଁ ତାକୁ ପଖାଳି ଦେଲି ଯେହେତୁ ଡାଲି ସରିଯାଇଥିଲା ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେଇକି ବାହାରିବା। ସୋ ହ୍ୟାଲୋ ଗାଇସ୍, ଏବେ ମୁଁ କାମ ସାରିକି ଆମର ଡ୍ୟୁଟି ଟାଇମ୍ ସରିସାରିଛି, ତ ମୁଁ ରେଷ୍ଟୁରାଣ୍ଟ ଭିତରକୁ ଆସିସାରିଛି। ଆମର ସିନିୟର ବାବୁ ଆମର କ୍ଲୋଜିଂ ରିପୋର୍ଟ ବନାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଏବେ ବାହାରିଯିବା। ତ ଆଶା କରୁଛି ଆଜିକାର ମିନି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ରେ। ଟାଟା।